ପାର୍ଲାମେଣ୍ଟରେ ସେଣ୍ଟ୍ରାଲ ହଲ୍ରେ ମାନନୀୟ ରାଷ୍ଟ୍ରପତି ମହୋଦୟ, ଉପରାଷ୍ଟ୍ରପତି ମହୋଦୟ, ପ୍ରଧାନମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ୍ ସମସ୍ତେ ବସିକରି ସେଠି ସମ୍ବିଧାନ ଦିବସ ପାଳନ କରୁଛନ୍ତି। ଏପଟେ ଓଡ଼ିଶା ବିଧାନସଭାରେ ସମ୍ବିଧାନରେ ତ୍ରୁଟି ଅଛି। ସେ ଯେଉଁ ଶୁଣୁନାହାନ୍ତି ଆମ କଥା, 2 ମିନିଟର କଥାଟା ଉଠାଉଛନ୍ତି, ତୁମେ ଶୁଣ, ତାକୁ ସଂଶୋଧନ କର। କିନ୍ତୁ ଯେତେବେଳେ ସେ ସୁଯୋଗ ଦେଲେ ନାହିଁ, ଏଥିରୁ ଅନୁମାନ କରାଯାଉଛି ଯେ ସେମାନେ 400 ସିଟ୍ ପାଇଥିଲେ, ଭାରତବର୍ଷ ସମ୍ବିଧାନ ବଦଳିବେ ବୋଲି ନାରା ଦେଇଥିଲେ, ତାଙ୍କୁ ଓଡ଼ିଶା ଲୋକ, ଭାରତବର୍ଷ ଲୋକ ପ୍ରତ୍ୟାଖ୍ୟାନ କଲେ, 240 ସିଟ୍ ଭିତରେ ରଖିଲେ, ଅର୍ଥାତ୍ ତାଙ୍କୁ ସମର୍ଥନ ମିଳିଲାନି। କିନ୍ତୁ ତାଙ୍କ ମାନସିକତାରେ କେଉଁଠି ନା କେଉଁଠି ରହିଯାଉଛି ଯେ ସମ୍ବିଧାନକୁ ପରିବର୍ତ୍ତନ କରିବୁ।
ଶୀତ ଅଧିବେଶନର ପ୍ରଥମ ଦିନରେ ବିଧାନସଭାରେ କମ୍ପନ ହୋଇଛି, କାରଣ ସମ୍ବିଧାନକୁ ବିଜେପି ଅବମାନନା କରିଛି, ଯାହାକୁ ନେଇ ବିଜେଡ଼ି ଗୃହରେ ପ୍ରଶ୍ନ ଉଠାଇଛି। ଶୂନ୍ୟକାଳରେ ମଧ୍ୟ ବିଜେଡ଼ିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ କଥାକୁ ନେଇକି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗୃହ ବାହାରେ ମଧ୍ୟ ଯଦି ଦେଖିବେ, ବିଜେଡ଼ିର ବରିଷ୍ଠ ବିଧାୟକ ଅରୁଣ ସାହୁ ଏକଥା ମଧ୍ୟ ସିଧାସଳଖ ଉଠାଇଛନ୍ତି ଏବଂ ପ୍ରଶ୍ନ କରିଛନ୍ତି ଯେ କାହିଁକି ଏଭଳି ବିଜେପି କରୁଛି, ଆ ପଛରେ କେଉଁ ମନ୍ଦ ଉଦ୍ଦେଶ୍ୟ ରହିଛି। ଅରୁଣ ବାବୁ, ଏଇ ଯେଉଁ କଥା ଆଜି ଆପଣ ଉଠିଲେ, 1976 ମସିହାରେ ଯେତେବେଳେ ସଂଶୋଧନ କରାଯାଇଥିଲା, ସେଥିରେ ଯେଉଁ ଦୁଇଟି ଶବ୍ଦ କଥା, ଧର୍ମନିରପେକ୍ଷ ଏବଂ ସମାଜବାଦ କଥାଟା ସେଥିରେ ନାହିଁ। ଆଜି ଯେଉଁଠି ବିଧାନସଭାରେ ସ୍ଥାନ ପାଇଛି, ଆଜି ହେଉଛି ସମ୍ବିଧାନ ଦିବସ, ଏ କଥା ମୂଳରୁ ଆପଣ ଉଠେଇଛନ୍ତି ଆଜି ଗୃହରେ।
ଆଜି ଭାରତବର୍ଷର ଗୋଟେ ପବିତ୍ର ଦିବସ, ନଭେମ୍ବର 26 ସମ୍ବିଧାନ ଦିବସ, ଏବଂ ସଂଯୋଗବଶତଃ ଆଜି ହେଉଛି ସମ୍ବିଧାନ ଦିବସ। ଆଜି ଓଡ଼ିଶା ବିଧାନସଭା ପୁଣି ଆରମ୍ଭ ହୋଇଛି। ତା ସାଥିରେ ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ସମ୍ବିଧାନରୁ ସମାଜବାଦ, ଧର୍ମନିରପେକ୍ଷ ଦୁଇଟି ଶବ୍ଦ କଟାଯାଇ ପାରିବ ନାହିଁ। ଏବଂ ଆଜି ଯେତେବେଳେ ଆମେ ବିଧାନସଭା ପରିସର ଭିତରକୁ ଆସିଲୁ, ମୁଖ୍ୟ ଗେଟ୍ ଦେଇକି ଆମେ ଭିତରକୁ ଗଲୁ, ସେଠି ସମ୍ବିଧାନର ମୁଖବନ୍ଧ ସ୍ଥାନିତ ହେଇଛି ଏବଂ ଯେଉଁଠିକି ଆମେ ଫୁଲ ଦେଲୁ, ପ୍ରଣାମ କଲୁ। ସେଠି ପଢ଼ିଲା ବେଳେ ଦେଖିଲୁ ଯେ ସେଥିରେ ଦୁଇଟି ଶବ୍ଦ ନାହିଁ, ଯେଉଁ ସେକୁଲାର ସୋସିଆଲିଷ୍ଟ ଶବ୍ଦ ଦୁଇଟି ନାହିଁ। ତେଣୁ ଯେଉଁ ସମ୍ବିଧାନ ଦ୍ୱାରା ଭାରତବର୍ଷର ପାର୍ଲାମେଣ୍ଟ, ଭାରତବର୍ଷର ବିଧାନସଭା ମାନେ ଭାରତବର୍ଷର ଆଇନ କାନୁନ ଶାସନ ବ୍ୟବସ୍ଥା ସବୁ ଚାଲେ, ଯଦି ସେଇ ସମ୍ବିଧାନରେ ତ୍ରୁଟି ରହିବ, ସେ ଇଚ୍ଛାକୃତ ଭାବରେ ତ୍ରୁଟି ରଖିଛନ୍ତି କି ଅନିଚ୍ଛାକୃତ ଭାବରେ ତ୍ରୁଟି ରଖିଛନ୍ତି, କିନ୍ତୁ ସେ ତ୍ରୁଟିକି ସୁଧାରି ଦିଅ। ବିଧାନସଭା ଚାଲିବା ପୂର୍ବରୁ ସେ ତ୍ରୁଟି ସୁଧାରି ଦେବାକୁ ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ପ୍ରଶ୍ନଟି ଉଠେଇଲେ, କିନ୍ତୁ ତାଙ୍କୁ ସୁଯୋଗ ଦେଲେନି କହିବା ପାଇଁ। ଗୋଟେ ତ୍ରୁଟି ଉପରେ କେମିତି ଶାସନ ବ୍ୟବସ୍ଥା ଚାଲିବ? ତ୍ରୁଟି ଭିତରେ କେମିତି ବିଧାନସଭା ଚାଲିବ? ଆଜି ପାର୍ଲାମେଣ୍ଟରେ ସେଣ୍ଟ୍ରାଲ ହଲ୍ରେ ମାନନୀୟ ରାଷ୍ଟ୍ରପତି ମହୋଦୟ, ଉପରାଷ୍ଟ୍ରପତି ମହୋଦୟ, ପ୍ରଧାନମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ୍ ସମସ୍ତେ ବସିକରି ସେଠି ସମ୍ବିଧାନ ଦିବସ ପାଳନ କରୁଛନ୍ତି। ଏପଟେ ଓଡ଼ିଶା ବିଧାନସଭାରେ ସମ୍ବିଧାନରେ ତ୍ରୁଟି ଅଛି। ସେ ଯେଉଁ ଶୁଣୁନାହାନ୍ତି ଆମ କଥା, 2 ମିନିଟର କଥାଟା ଉଠାଉଛନ୍ତି, ତୁମେ ଶୁଣ, ତାକୁ ସଂଶୋଧନ କର। କିନ୍ତୁ ଯେତେବେଳେ ସେ ସୁଯୋଗ ଦେଲେ ନାହିଁ, ଏଥିରୁ ଅନୁମାନ କରାଯାଉଛି ଯେ ସେମାନେ 400 ସିଟ୍ ପାଇଥିଲେ, ଭାରତବର୍ଷ ସମ୍ବିଧାନ ବଦଳିବେ ବୋଲି ନାରା ଦେଇଥିଲେ, ତାଙ୍କୁ ଓଡ଼ିଶା ଲୋକ, ଭାରତବର୍ଷ ଲୋକ ପ୍ରତ୍ୟାଖ୍ୟାନ କଲେ, 240 ସିଟ୍ ଭିତରେ ରଖିଲେ, ଅର୍ଥାତ୍ ତାଙ୍କୁ ସମର୍ଥନ ମିଳିଲାନି। କିନ୍ତୁ ତାଙ୍କ ମାନସିକତାରେ କେଉଁଠି ନା କେଉଁଠି ରହିଯାଉଛି ଯେ ସମ୍ବିଧାନକୁ ପରିବର୍ତ୍ତନ କରିବୁ। ତେଣୁ ସମ୍ବିଧାନ ପରିବର୍ତ୍ତନ କରିବାର ମାନସିକତାରୁ ନେଇକି ଏଠି ଯେଉଁ ମୁଖବନ୍ଧ ବା ପ୍ରିଏମ୍ବୁଲ ରଖିଛନ୍ତି, ସେଥିରେ ଦୁଇଟି ଶବ୍ଦ ନାହିଁ। ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲା ପରେ ମଧ୍ୟ ଆଜି ତାକୁ ସଂଶୋଧନ କରିନାହାନ୍ତି।
ଆପଣ କହୁଛନ୍ତି ଯେ ଯେଉଁ କ୍ଷମତା ବଳରେ ବିଜେପି ସବୁ କିଛିକୁ ଦଳି ଚକଟି ଦେଉଛି।
ଶୁଣନ୍ତୁ, ମନ ଆଉ ମସ୍ତିଷ୍କ ଆକୁ ଯଦି ଖୋଲା ନ ରଖିବ, ତାହେଲେ ବ୍ୟବସ୍ଥା ଭଲ ଚାଲିବନି। ପ୍ରଥମ କଥା, ଆମେ ସମ୍ବିଧାନ ଦ୍ୱାରା ଚାଲିଛେ। ସାମ୍ବିଧାନିକ ସଭା ହେଲା ପାର୍ଲାମେଣ୍ଟ, ବିଧାନସଭା। ସେଠି ଯଦି ସମ୍ବିଧାନ ତ୍ରୁଟି ବାହାରିବ, ତାହେଲେ ଶାସନ ବ୍ୟବସ୍ଥା କେମିତି ଚାଲିବ? ହୁଏତ ଏହା ଗୋଟେ ଅହଙ୍କାର ଶାସନ ଚାଲିପାରେ, କିମ୍ବା ଯେହେତୁ ସଂଖ୍ୟାଗରିଷ୍ଠତା ମିଳିଛି, ଆମେ ଆଉ କାହା କଥାକୁ ନ ଶୁଣିବାର ମାନସିକତା ହେଇପାରେ। ଏ ମାନସିକତା ଭଲ ନୁହଁ।
ଆପଣମାନେ କ'ଣ ଚାହୁଁଛନ୍ତି? କାରଣ ଯେତେବେଳେ ଇରାଶିଷ ଆଚାର୍ଯ୍ୟ ସିଏ ତାଙ୍କର ମଧ୍ୟ ଯୁକ୍ତି ପାରୁଛନ୍ତି, କିନ୍ତୁ ବିଜେପିର କିଛି ବିଧାୟକ, ଆମେ ବାହାରେ ତାଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ସେମାନେ ଭୁଲଟାକୁ ମାନୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଆପଣଙ୍କୁ କିନ୍ତୁ କାଉଣ୍ଟର କରୁଛନ୍ତି ଯେ ଆପଣଙ୍କର ଲୋକସଭାରେ ଲୋକ ନାହାନ୍ତି, ସଂଶୋଧନ ବେଳେ କହିବେ, ଏସବୁ କଥାକୁ କେମିତି?
ହେଲା, ଆମର ଲୋକ ନାହାନ୍ତି ସତ କଥା ଯେ, ତାଙ୍କ ଲୋକମାନେ କ'ଣ ତା ମାନେ ଏଇଟାକୁ ଗ୍ରହଣ କରୁଛନ୍ତି ଆମେ ସମ୍ବିଧାନକୁ ବିକୃତ କରିବୁ? ତା ବୋଲି ଲୋକ ନାହାନ୍ତି ବୋଲି କ'ଣ ଲୋକମାନେ ସ୍ୱର ଉଠେଇବେନି? ଯଦି ଭାବୁଛନ୍ତି ଥରେ ନିର୍ବାଚିତ ହେଇଗଲା ପରେ ସେମାନେ ଯାହା କରିବେ, ଯାହା କହିବେ ତାହା ଠିକ୍, ତାହା କ'ଣ ଭାରତବର୍ଷର 140 କୋଟି ଲୋକ ଗ୍ରହଣ କରିଯିବେ? ଲୋକ ବିଧାନସଭା ଭିତରେ ନିର୍ବାଚିତ ହେଇଛନ୍ତି ଯିଏ ଉଠେଇବେ, ଯିଏ ପାର୍ଲାମେଣ୍ଟକୁ ଯାଇଛନ୍ତି ଉଠେଇବେ। ଯଦି ଏ ଦୁଇଟି ସଦନକୁ କେହି ଯାଇନଥିବେ, ସାଧାରଣ ଲୋକଙ୍କ ରାଜରାସ୍ତା କଥା ଉଠେଇ ପାରିବେ ନା ଆଲୋଚନା ଉଠେଇ ପାରିବେନି?
ତାହେଲେ ଭୁଲକୁ କାହିଁକି ସୁଧାରୁନି ବୋଲି ବିଜେପି ଆପଣ ଭାବୁଛନ୍ତି?
ସେଇଟା ତ ମୁଁ କହିଲି ଆପଣଙ୍କୁ, ମାନସିକତା। ତାଙ୍କ ମାନସିକତାରେ କେଉଁଠି ନା କେଉଁଠି ରହୁଛି ଯେ ଆମେ ସମ୍ବିଧାନକୁ ପରିବର୍ତ୍ତନ କରିବୁ। ସେ ପରିବର୍ତ୍ତନ କରିବାର ଯେଉଁ ମାନସିକତା ବା ଯେଉଁ ଦ୍ୱାହି ଦେଇଥିଲେ ବା ଡାକରା ଦେଇଥିଲେ, ତା ପୂରଣ ହେଇପାରୁନି। ଲୋକମାନେ ଚାହୁଁନାହାନ୍ତି, ଏ ସମ୍ବିଧାନ ଠିକ୍ ଅଛି, କିନ୍ତୁ ସେମାନଙ୍କ ମାନସିକତା ଭିତରେ ଅଛି କେଉଁଠି ନା କେଉଁଠି ସମ୍ବିଧାନକୁ ପରିବର୍ତ୍ତନ କରିବୁ।
ଏ ପ୍ରସଙ୍ଗ କେବଳ ଏଇ କିଛି କ୍ଷଣ ପାଇଁ ନା ବିଜେଡ଼ିଆକୁ ନେଇକି କ'ଣ କରି ଯଦି
ଲାଗୁଛି ସେ ତ୍ରୁଟି ସୁଧାରିବେ। ଯଦି ତ୍ରୁଟି ନ ସୁଧାରିବେ, ତାହେଲେ ସେ ସମ୍ବିଧାନ ପ୍ରତି ଅପମାନନା କରୁଛନ୍ତି, ଅପମାନ କରୁଛନ୍ତି, ଅବମାନନା କରୁଛନ୍ତି ଏବଂ ତାଙ୍କୁ ତ୍ରୁଟି ସୁଧାରିବାକୁ ଆମେ ଜରୁର ବାଧ୍ୟ କରିବୁ।
ଶୁଣୁଥିଲେ ଯାହା କହୁଥିଲେ ଅରୁଣ ସାହୁ, ଯେଉଁ ଭୁଲ କରିଛନ୍ତି ସମ୍ବିଧାନକୁ ନେଇକି ଶାସକ ବିଜେପି, କାରଣ ସମ୍ବିଧାନକୁ ନେଇକି ଲୋକସଭା ଚାଲିଛି, ରାଜ୍ୟସଭା ଚାଲିଛି, ବିଧାନସଭା ଚାଲିଛି, ଗଣତନ୍ତ୍ର ଶାସନ ଚାଲିଛି ଏବଂ ସେଥିରେ ଯେତେବେଳେ ଭୁଲ କରୁଛି ବିଜେପି, ସେ ଦୋଷକୁ ଧରିଛି ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡ଼ି ଏବଂ କହିଛି ଯେ ଆପଣ ଏଥିରେ ସୁଧାର ଆଣନ୍ତୁ, ଆଉ ବିଶ୍ୱାସ ମଧ୍ୟ ରଖିଛି ଯେ ଏଭଳି ଭୁଲରେ ନିଶ୍ଚିତ ମାନେ ସେମାନେ ସୁଧାର ଆଣିବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।